ବିବାହ ଉତ୍ସବରେ ଆଦର୍ଶ ଉଦାହରଣ ସୃଷ୍ଟି କଲେ ଜକର ଗ୍ରାମର ସମୁଦ୍ର ପରିବାର। ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୋଲସରା ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପୋଲସରା ବ୍ଲକର ଜକର ଗ୍ରାମର ସମୁଦ୍ର ପରିବାର ଏକ ଆଦର୍ଶ ବିବାହ ଉତ୍ସବ କରି ସମାଜ ପାଇଁ ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। ଭୋଜି ପଟୁଆର ଭଳି ଅନାବଶ୍ୟକୀୟ ଖର୍ଚ୍ଚ ନ କରି ସେହି ଅର୍ଥରେ ଅସହାୟ ବ୍ୟକ୍ତି, ବିଧବା ମହିଳା, ବୃଦ୍ଧା ବୃଦ୍ଧି ଏବଂ ଗରିବ ଓ ଅନାଥ ଶିଶୁମାନଙ୍କୁ ନୂତନ ବସ୍ତ୍ର ସହ ଆର୍ଥିକ ସାହାଯ୍ୟ ପ୍ରଦାନ କରିଛନ୍ତି ଜକର ଗ୍ରାମର ସମୁଦ୍ର ପରିବାର। ଜକର ଗ୍ରାମର ବିମ୍ବାଧର ସମୁଦ୍ର ନିଜ ପୁତ୍ର ଭଞ୍ଜକିଶୋର ସମୁଦ୍ର ସହ ପ୍ରଜ୍ଞା ପରମିତାଙ୍କ ବିବାହ ଉତ୍ସବରେ ଏହିପରି ନିଆରା କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ବୈଦିକ ରୀତିରେ ବାହାଘର ହୋଇଥିବା ବେଳେ ଆଡମ୍ବରକୁ ପରିତ୍ୟାଗ କରି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁଙ୍କ ଓ ସମାଜସେବୀ ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରି ତାଙ୍କ ଉପସ୍ଥିତିରେ 270 ଜଣ ଗରିବ ଅସହାୟଙ୍କୁ ନୂତନ ବସ୍ତ୍ର ସହ 110 ଟଙ୍କା ଏକ ମିଠା ପ୍ୟାକେଟ୍ ମଧ୍ୟ ପ୍ରଦାନ କରିଥିଲେ। ସେହିପରି ହାତୀଓଟା ଗ୍ରାମରେ ଥିବା ଜରାଶ୍ରମରେ ବିମ୍ବାଧର ସମୁଦ୍ରଙ୍କ ପୁତ୍ର ଓ ବଧୂ ପହଞ୍ଚି ସମସ୍ତ ବୃଦ୍ଧା ବୃଦ୍ଧି ଓ ଅନାଥ ଶିଶୁମାନଙ୍କୁ ନୂତନ ବସ୍ତ୍ର ସହ ଅର୍ଥ ପ୍ରଦାନ କରି ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସମାଜର ଅବହେଳିତ ଥିବା ଏହିଭଳି ଅସହାୟଙ୍କୁ ସମୁଦ୍ର ପରିବାର ଏହି ନିଆରା ପରିକଳ୍ପନା ପୁତ୍ର ଭଞ୍ଜ ଓ ବଧୂ ପ୍ରଜ୍ଞା ପାଇଁ ଆଣିଦେଇଥିଲା ବହୁତ ଖୁସି। ଏପରି ଏକ ଆଦର୍ଶ ବିବାହ ଉତ୍ସବକୁ ନେଇ ବିଧାୟକ ଶ୍ରୀ ସାହୁ, ବାଲିପଦର ସମାଜସେବୀ ଶ୍ରୀ ନାୟକ ଓ ସ୍ଥାନୀୟ ଅଞ୍ଚଳରୁ ବୁଦ୍ଧିଜୀବୀ ବୃନ୍ଦ ଉଚ୍ଚ ପ୍ରଶଂସା କରିବା ସହ ବୈବାହିକ ଜୀବନ ସୁଖମୟ ପାଇଁ ଆଶୀର୍ବାଦ ପ୍ରଦାନ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ଗଞ୍ଜାମ ପୋଲସରାରୁ ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଭାଇଙ୍କ ସହ ମୋର ଦୀର୍ଘ 10 ବର୍ଷର ସମ୍ପର୍କ। ଯେତେବେଳେ ମୁଁ ସୁରାଟ ଯାଏ, ଯେବେ ଯିବି ଏବଂ ଆସିଲା ପର୍ଯ୍ୟନ୍ତ ସେ ମୋ ପାଖରେ ସବୁବେଳେ ସୁରାଟରେ ଥାଆନ୍ତି ଏବଂ ମୋର ରହିବା, ଖାଇବା, କେମିତି ଆମେ ଓଡ଼ିଆ ବସ୍ତିକି ଯିବୁ, ଓଡ଼ିଆ ଲୋକମାନଙ୍କର ସମସ୍ୟା ବୁଝୁ, ଆମେ ସବୁବେଳେ ମିଶିକିରି ଗୋଟେ ପରିବାର ଲୋକ ଭଳିଆ ଆମେ ସବୁବେଳେ ଚଳିଛୁ। ଆଉ ସୁରାଟରେ ମୁଁ ଦେଖିଛି ବିମ୍ବା ଭାଇଙ୍କର ଯେଉଁ କାର୍ଯ୍ୟକଳାପ, ସବୁବେଳେ ଗରିବ ଲୋକମାନଙ୍କ ପାଇଁ କାମ କରିବା। ଆମ ଓଡ଼ିଶାର, ଆମ ମାଟିର ଯେଉଁ ପୁଅମାନେ ଯାଇ ସୁରାଟରେ ଅଛନ୍ତି, ଝିଅମାନେ ଅଛନ୍ତି, ଯେଉଁ ମାଆମାନେ ଅଛନ୍ତି, ସେଇମାନଙ୍କର ସେବା। ମୁଁ ଯେତେ ବସ୍ତିକି ମୋତେ ବୁଲେଇଛନ୍ତି, ଯେଉଁ 3-4 ଦିନ ହେବ ଆମେ ପ୍ରାୟ 30-40 ବସ୍ତିରେ ଯାଇ ସଭା ସମିତି କରୁ, ମୁଁ ଦେଖିଛି ତାଙ୍କୁ ଏତେ ଲୋକ ଭଲ ପାଇବାର ଅଛି। ସେ ଭଲ ପାଇବା ଆପଣମାନଙ୍କର ସବୁଦିନ ଥାଉ। ମୁଁ ତ ଆପଣମାନଙ୍କର ଗାଁ ପାଖର ଲୋକ, ମୋତେ ଯେତେବେଳେ
ଆହୁରି ତାଠୁ ଅତି ସୁନ୍ଦର ଏବଂ ଉତ୍ତମ କଥା ହେଉଛି, ଆମ ଅତି ପ୍ରିୟ ଶ୍ରୀକାନ୍ତ ଭାଇ, ଆମର ବିଧାୟକ, ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ଆପଣମାନଙ୍କୁ ଅବଗତ କରିବାକୁ କିଛି ଶୀଘ୍ର ଚାହୁଁଛି ଯେ ଆପଣମାନେ ବହୁତ ଭାଗ୍ୟଶାଳୀ ଯେ ଆମ ବିଧାୟକଙ୍କ ଗାଁ ପାଖରେ ଆପଣଙ୍କର ଘର। ସୁଖ ଦୁଃଖ ଯେତେବେଳେ ଯାହା ହେଉଛି, ଚାଲିକିରି ଆପଣ ଯାଇପାରିବେ। ଆଉ ସିଏ ରାତି ପାଇଲାଠୁ ରାତି ଶେଷ ପର୍ଯ୍ୟନ୍ତ, ମାନେ ଶଯ୍ୟାରୁ ଉଠିଲାଠୁ ଆଉ ଥରେ ଶେଯକୁ ଗଲା ପର୍ଯ୍ୟନ୍ତ, ମୁଁ ଯେତେବେଳେ ବି ଏବେ ପ୍ରାୟ ପାଖାପାଖି 6-7 ବର୍ଷ ହେଲା ଦେଖୁଛି, ସଦା ସର୍ବଦା ତାଙ୍କ ଘରେ ସେ ପୁରୀ ମନ୍ଦିର ଭଳିଆ ଲୋକ ଗହଳି। ମୁଁ ଧନ୍ୟବାଦ କରତାଳି ଓ ହୁଳହୁଳି ଦେଇ
ଆମ ସମସ୍ତଙ୍କର ଶେଷ ହେଇଛି। ସେଇ ନବଦମ୍ପତିକୁ ଆମେ ଆଶୀର୍ବାଦ ଦେବା ପାଇଁ ଆସିଛୁ ଏବଂ ଆପଣମାନଙ୍କର ବି ଆଶୀର୍ବାଦ ଆମେ ନିଶ୍ଚିତ ଭାବେ ଆଶା କରୁ। ତାଙ୍କର ପରିବାର ସବୁବେଳେ କେମିତି ଭଗବାନ ମଙ୍ଗଳ କରନ୍ତୁ। ଭାଇନା ଅଛନ୍ତି ବାଲିପଦର, ସେ ଜଣେ ବିଶିଷ୍ଟ ସମାଜସେବୀ, ବହୁ ସମାଜସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ବିମ୍ବା ସହ ମୋର ଦୀର୍ଘ 10 ବର୍ଷର ସମ୍ପର୍କ। ଯେତେବେଳେ ମୁଁ ସୁରାଟ ଯାଏ, ଯେବେ ଯିବି ଏବଂ ଆସିଲା ପର୍ଯ୍ୟନ୍ତ ସେ ମୋ ପାଖରେ ସବୁବେଳେ ସୁରାଟରେ ଥାଆନ୍ତି ଏବଂ ମୋର ରହିବା, ଖାଇବା, କେମିତି ଆମେ ଓଡ଼ିଆ ବସ୍ତିକି ଯିବୁ, ଓଡ଼ିଆ ଲୋକମାନଙ୍କର ସମସ୍ୟା ବୁଝୁ, ଆମେ ସବୁବେଳେ ମିଶିକିରି ଗୋଟେ ପରିବାର ଲୋକ ଭଳିଆ ଆମେ ସବୁବେଳେ ଚଳିଛୁ। ଆଉ ସୁରାଟରେ ମୁଁ ଦେଖିଛି ବିମ୍ବା ଭାଇଙ୍କର ଯେଉଁ କାର୍ଯ୍ୟକଳାପ, ସବୁବେଳେ ଗରିବ ଲୋକମାନଙ୍କ ପାଇଁ କାମ କରିବା। ଆମ ଓଡ଼ିଶାର, ଆମ ମାଟିର ଯେଉଁ ପୁଅମାନେ ଯାଇ ସୁରାଟରେ ଅଛନ୍ତି, ଝିଅମାନେ ଅଛନ୍ତି, ଯେଉଁ ମାଆମାନେ ଅଛନ୍ତି, ସେଇମାନଙ୍କର ସେବା। ମୁଁ ଯେତେ ବସ୍ତିକି ମୋତେ ବୁଲେଇଛନ୍ତି, ଯେଉଁ 3-4 ଦିନ ହେବ ଆମେ ପ୍ରାୟ 30-40 ବସ୍ତିରେ ଯାଇ ସଭା ସମିତି କରୁ, ମୁଁ ଦେଖିଛି ତାଙ୍କୁ ଏତେ ଲୋକ ଭଲ ପାଇବାର ଅଛି। ସେ ଭଲ ପାଇବା ଆପଣମାନଙ୍କର ସବୁଦିନ ଥାଉ। ମୁଁ ତ ଆପଣମାନଙ୍କର ଗାଁ ପାଖର ଲୋକ, ମୋତେ ଯେତେବେଳେ ଶ୍ରାଦ୍ଧଟେ ଡାକିଲେ ମୁଁ ଆସି ଗାଁ ପାଖରେ ପହଞ୍ଚୁଛି ଲୋକମାନଙ୍କ ପାଖରେ ଏବଂ ମୁଁ
ମାନେ ବାପା ମା ଛାଡ଼ି ଦେଇଛନ୍ତି, ଜରାଶ୍ରମରେ ଲୁଗା ବଣ୍ଟନ କରୁଛନ୍ତି ଶୀତ ଦିନେ। କ'ଣ ଏମିତି ରହିଲା ଆପଣଙ୍କ ଅଭିନବ ପ୍ରୟାସ ଯେ ଲୋକମାନଙ୍କୁ ଲୁଗା ଦେବା ପାଇଁ?
ମୁଁ ସୁରତରେ ରହେ। ଓଡ଼ିଆ ସମାଜର ମୁଁ ଜଣେ ଭାଇସ୍ ପ୍ରେସିଡେଣ୍ଟ, ଉତ୍କଳ ଭାରତୀ ଏଜୁକେସନ୍ ଟ୍ରଷ୍ଟର ଜଣେ ପ୍ରେସିଡେଣ୍ଟ।
ଆଉ ମୋର ପିଲାଦିନୁ ମୋର ମା ଭଉଣୀମାନଙ୍କୁ, ଓଡ଼ିଆ ଜାତିମାନଙ୍କୁ ଦେଖିଲେ ବହୁତ ଆଗ୍ରହ ଲାଗେ। ଆଉ ସୁରତରେ ମୋର ଆଉ ଗାଁର ଲୋକମାନଙ୍କ ପ୍ରତି ସବୁବେଳେ କେମିତି କାମ କରିବା, ସମସ୍ତଙ୍କ ପାଇଁ ଥଇଥାନ କେମିତି କରିବା, ସରକାର ଜିନିଷ ଗୁଡ଼ାକ କେମିତି ପ୍ରଦାନ କରିବା, ଏଇଟା ମୋର ସବୁବେଳେ ଚେଷ୍ଟା ଚାଲିଛି। ଆଉ ମୁଁ ସୁରତରେ ଗୋଟିଏ କମ୍ୟୁନିଟି ହଲ୍ ମଧ୍ୟ ଓଡ଼ିଆ ଭାଇ ଭଉଣୀମାନେ, ଯେକୌଣସି ଗାଁର ଲୋକ, ଆମର ଓଡ଼ିଆ ଲୋକ ମିଟିଂ ଫିଟିଂ କରିବା ପାଇଁ ବୋଲି ଗୋଟେ ଭବନ ବନେଇଛି। ଆଉ ଗରିବ ପିଲାମାନେ ପାଠ ପଢ଼ିବା ପାଇଁ ବୋଲି ମଧ୍ୟ ଗୋଟେ ବର୍ଷ ପୁରା ବୁଲି ବୁଲି ମାଗିକିରି ଜାଗା କିଣିକିରି ସେମାନଙ୍କ ପାଇଁ ତିନି ମାଲ ଘର ମଧ୍ୟ ବନେଇଛି। କୋଭିଡ଼-19ରେ ମଧ୍ୟ ମୁଁ ମୋର ମା ଭଉଣୀ ଯେତିକି ମୋ ଏରିଆରେ ଥିଲେ, ପ୍ରାୟ 600 ପରିବାର, ମାନେ ତାଙ୍କର ପିଲା ଅଗାରୁ 2600 ଲୋକ ହେବେ, ସେମାନଙ୍କୁ ଦୁଇ ଟାଇମ୍ ଭାତ ଡାଲମା ରନ୍ଧା ଖାଦ୍ୟ ଦେଇଥିଲୁ। ସେଥିରେ କଲେକ୍ଟର ସାହେବ, ସୁରତ କଲେକ୍ଟର ସାହେବ ଆଉ କମିଶନର ସାହେବ, ମ୍ୟୁନିସିପାଲିଟି କମିଶନର ସାହେବ, ସେ ଖୁସି ହୋଇ ଆମକୁ ସମ୍ମାନପତ୍ର ପ୍ରଦାନ କରିଥିଲେ।